ଜୀବନର ଚଲା ବାଟେ ଚାଲିଲି ଅନେକ, ବାଟ ସାରା ଘଟିଗଲା ଘଟଣା ଅନେକ। ଜୀବନର ଚଲା ବାଟେ ଚାଲିଲି ଅନେକ, ବାଟ ସାରା ଘଟିଗଲା ଘଟଣା ଅନେକ। କିଛି ବାଟ ସାଥୀ ଆସି ଫେରିଗଲେ ଅନେକ, ବାକି ବାଟ ମୋ ସାଥିରେ ଚାଲୁଥିଲେ ଅନେକ। ହରେଇଲି ଅନେକ ମୁଁ, ପାଇଲି ବି ଅନେକ। ଜୀବନର ଚଲା ବାଟେ ଚାଲିଲି ଅନେକ, ବାଟ ସାରା ଘଟିଗଲା ଘଟଣା ଅନେକ। କିଛି ଲୋକ ପ୍ରେମ ଦେଲେ, କିଛି ଦେଲେ ଛଳନା, କିଛି ଲୋକ ଭାବିଲେ ମୋ ହୃଦୟକୁ ଖେଳନା। କିଛି ଲୋକ ପ୍ରେମ ଦେଲେ, କିଛି ଦେଲେ ଛଳନା, କିଛି ଲୋକ ଭାବିଲେ ମୋ ହୃଦୟକୁ ଖେଳନା। ଛାଇ ଆଉ ଆଲୁଅରେ ଖେଳିଲି ମୁଁ ଅନେକ, ଅନେକ ମୋ ଶତ୍ରୁ ହେଲେ, ସାଥୀ ହେଲେ ଅନେକ। ହାରିଗଲି ଅନେକ ମୁଁ, ଜିତିଲି ବି ଅନେକ। ଜୀବନର ଚଲା ବାଟେ ଚାଲିଲି ଅନେକ, ବାଟ ସାରା ଘଟିଗଲା ଘଟଣା ଅନେକ, ଘଟଣା ଅନେକ। କିଛି ବାଟ କଣ୍ଟା ଥିଲା, କିଛି ଫୁଲ ବଗିଚା, କିଛି ଲୋକ ଘୃଣା କଲେ, କିଛି ଦେଲେ ଶୁଭେଚ୍ଛା। କିଛି ବାଟ କଣ୍ଟା ଥିଲା, କିଛି ଫୁଲ ବଗିଚା, କିଛି ଲୋକ ଘୃଣା କଲେ, କିଛି ଦେଲେ ଶୁଭେଚ୍ଛା। ସାଉଣ୍ଟିଲି ସ୍ମୃତି ଆଉ ଅନୁଭୂତି ଅନେକ, ଭେଟିଲି ମୁଁ ଖରା ତାତି ଜହ୍ନ ରାତି ଅନେକ। କାନ୍ଦୁଥିଲି ଅନେକ ମୁଁ, ହସିଲି ବି ଅନେକ। ଜୀବନର ଚଲା ବାଟେ ଚାଲିଲି ଅନେକ, ବାଟ ସାରା ଘଟିଗଲା ଘଟଣା ଅନେକ, ଘଟଣା ଅନେକ।
ଆପଣଙ୍କର ଗୋଟେ ବହୁତ ହି ବ୍ୟୁଟିଫୁଲ୍ କମ୍ପୋଜିସନ୍। ତ କେମିତି ଲାଗିଲା ବନସ୍ମିତା ଭଏସ୍ରେ ଏଇ ଗୀତ?
ବନସ୍ମିତା ସବୁବେଳେ ଭଲ ଗୀତ ଗାଇବାର ପ୍ରମାଣ ଦେଇଛନ୍ତି, ସବୁବେଳେ ଚେଷ୍ଟା କରୁଛନ୍ତି ଭଲ ଗାଇବା ପାଇଁ। ଆଉ ତାଙ୍କର ଭାରି ମିଠା ଭଏସ୍ଟେ, ଭାରି ଶବ୍ଦ ଗୁଡ଼ାକ ପରିପକ୍ୱ। ଗୀତ ଯାହା ପ୍ରଜ୍ଞା ଗାଇଥିଲେ, ଆଉ ଟିକେ ଫିଲ୍କୁ ଜଗିବ, କାରଣ ଗୀତର ହେଉଛି ମୁଖ୍ୟ ହେଉଛି ଗୀତର କ'ଣ ଭାବ କହୁଛି, ଯେଉଁ ଗୀତର ଯାହା ଚାହୁଁଛି ଆଉ ଟିକେ ଜଗିଲେ ବହୁତ ବଢ଼ିଆ ହେବ। ତମର ଯାହା ବୟସ ତାଠୁ ତମେ ବହୁତ ଭଲ ଗାଉଛ। ତ ମୁଁ ଏକଥା କହିବି ଯେ ବନସ୍ମିତା, ରସରକେଲି ତମ ରଙ୍ଗୀନ ଗୀତରେ ହେଇଯାଇଛି ମୁଁ ଫିଦା, ଆଜି ବର୍ଷା ନାହିଁ କି ଶ୍ରାବଣ ନାହିଁ, ମୋତେ କରିଦେଇଛ ଓଦା। ବଢ଼ିଆ ବଢ଼ିଆ, so beautiful.
Thank you sir.
Thank you Pragya.
Banasmita, ତମେ ମ୍ୟୁଜିକକୁ ବହୁତ ଭଲ ପାଅ, ତମର ବହୁତ ଆଗ୍ରହ ଗୀତ ଶିଖିବା ପ୍ରତି। ତମ ହାତରେ ତମେ କ'ଣ ଗୋଟେ ଜିନିଷ ଧରିଛ ବୋଧହୁଏ ହାତରେ?
ଆଜ୍ଞା।
ସେ ଆକ୍ଚୁଆଲି ଗୋଟେ ଛୋଟ ଗଣପତି ବାପ୍ପାଙ୍କୁ ଧରିଛନ୍ତି।
ଗଣପତିଙ୍କୁ ଧରିଛି।
ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଆସିକି ମଞ୍ଚରେ ଗାଇଲ। ମୋର ମନେ ପଡ଼ିଗଲା ଯେଉଁ ଦିନ ମୁଁ ଯାଇଥିଲି ଡବ୍ କରିବା ପାଇଁ ଗୀତଟି, ଏବଂ ଏତେ ସୁନ୍ଦର ଟ୍ରାକ୍, ବୈଦ୍ୟ ଭାଇଙ୍କର କମ୍ପୋଜିସନ୍, ଆଉ ମୋତେ ବି ଡର ଲାଗୁଥିଲା ଗାଇବା ପାଇଁ। ମୁଁ ବି ଏମିତି ଠାକୁରଙ୍କୁ ମୋବାଇଲ ଫୋନରେ ତାଙ୍କ ଫଟୋ ଦେଖି ଦେଖିକି ତାଙ୍କ ପାଖକୁ ହାତ ଟେକି ଦେଇକି ସବୁ ଗାଉଥିଲି।
ମୋ ହିସାବରେ ମୋତେ ଲାଗୁଛି କି ତମେ ଜାଣିଛ ଅଲରେଡ଼ି କି କେଉଁ କେଉଁ ଜାଗାରେ ତମର ଟିକେ କମି ରହିଗଲା। ଆଉ otherwise you're a flawless singer. ତମର ଗୋଟେ ନିଜର ଅନ୍ଦାଜ ଅଛି। ତମେ ଭୁଲି ହିଁ ଯାଇଥିଲ କି ପ୍ରଜ୍ଞା ଦିଦି କ'ଣ ଗାଇଥିଲେ ମୁଁ ସେଇଟା ଭାବିବିନି, ମୁଁ ମୋ ଶୈଳୀରେ ଗାଇବି ଆଉ ତମେ ତମ ଶୈଳୀରେ ଗାଇଛ ମାମା। ତେଣୁ ସେଇଥିପାଇଁ ତମକୁ ଧନ୍ୟବାଦ, ତମେ ଗୀତଟିକୁ ନିଜର କରିକି ଗାଇଛ, ହେଲା, ଧନ୍ୟବାଦ।
Thank you ma'am.
Arpita.
ନିହାତି ପ୍ରଜ୍ଞାଙ୍କ ଭଏସ୍ ଟିମ୍ବର ଏକଦମ ଅଲଗା, ତମର ଏକଦମ ଅଲଗା। ତ ତମ ଭଏସ୍ରେ ଗୀତଟି ଅଲଗା ହିଁ ସାଉଣ୍ଡ କଲା, ଭଲ ଲାଗିଲା, ଖରାପ ବିଲକୁଲ ବି ଲାଗିନି, ବହୁତ ବଢ଼ିଆ ଲାଗିଲା। ତମ ଭଏସ୍ରେ ବି ଗୀତଟି ବହୁତ ସୁନ୍ଦର ଲାଗୁଥିଲା। ଯେହେତୁ ତମର ସେ ଏଜ୍ ଅଲରେଡ଼ି ହେଇସାରିଲେଣି ଯେଉଁଠି ତମେ ଟିକେ ବୁଝିପାରିବ, ଆମେ ଯଦି କିଛି କହିବୁ ତମେ ବୁଝିପାରିବ, because ତମେ ଶିଖୁଛ ବି ଆଉ ତମର ମ୍ୟୁଜିକ୍ ପ୍ରତି ସେ ଡେଡିକେସନ୍ଟି ଅଛି, ମୁଁ ଦେଖିଛି, ଆମେ ସମସ୍ତେ ଦେଖିଛୁ। ଆଣ୍ଡ ଯେହେତୁ ତମେ ଗୋଟେ ବହୁତ ଭଲ ସିଙ୍ଗର, ମୁଁ ଏଇଟା ନିହାତି ମେନସନ୍ କରିବା ପାଇଁ ଚାହିଁବି କି ଯେଉଁ ହରକତ ଗୁଡ଼ା ତମେ ନେବା ପାଇଁ ଚେଷ୍ଟା କରୁଥିଲ ସେଗୁଡ଼ା ସ୍ଲିପ୍ ହେଇଯାଉଥିଲା ଆଣ୍ଡ କ୍ରସ୍ ଗୁଡ଼ାକ ପ୍ରତ୍ୟେକଟି ଜାଗାରେ ପ୍ରୋବ୍ଲେମ୍ ହେଉଥିଲା। ମୁଁ ଜାଣିନି ଏକ୍ଜାକ୍ଟ ନୋଟ୍ କ'ଣ, because ମୁଁ ତମ ସିଙ୍ଗିଂରୁ ସେଇଟା ଜାଣିପାରିଲିନି, ଯେଉଁ ଏଇଆ ହିଁ ଥିଲା ବୋଧେ, ତ ସେଇ ଜାଗାଟା ସବୁବେଳେ ମିସ୍ ହେଉଥିଲା।
ରାଇଟ୍।
ଏକ୍ଜାକ୍ଟଲି ସେଇ ନୋଟ୍ଟା ବିଲକୁଲ ଲାଗୁନଥିଲା, ସେଇଟା ମିସ୍ ହେଉଥିଲା। ଆଣ୍ଡ ଏମିତି
ଏଇ କାମଟା ଆକ୍ଚୁଆଲି ନାହିଁ, କିଛି ଲୋକ ଭାବି ସିଧା ଅଛି, ତମେ ତମ ଶୈଳୀରେ କଲ ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ ମାମା।
ସୋ ଏଇ କିଛିଟା ଜିନିଷକୁ ଯଦି ଇଗ୍ନୋର, ଏଇଟା ଇଗ୍ନୋରେବଲ୍ ନୁହେଁ, ତ ଆମେ ଇଗ୍ନୋର କରିବାନି। ତମେ ନିଜ ହିସାବରେ ଗାଅ, ମନା ନାହିଁ। ଜଣଙ୍କ ଗୀତ ଯେତେବେଳେ ତମେ ଶୁଣୁଛ ସେଟାକୁ ତମେ ନିଜର ବନେଇ ଦିଅ, ବଟ୍ ତାର ଯାହା ବି ବେସିକ୍ ଜିନିଷ ଅଛି ନା ସେଇଟାକୁ ମାରିବନି, ତାକୁ ରଖିକି ତମେ ତମର ନିଜ କିଛି ନିଜର ଇନପୁଟ୍ ବି ଦେଇପାରିବ, କିଛି ଖରାପ ନାହିଁ ସେଥିରେ। Overall it was a nice performance ମୁଁ କହିବି। Thank you so much.
Thank you ma'am.
ଦାଦା।
ପରଫର୍ମାନ୍ସ ତ ବହୁତ ବଢ଼ିଆ ଅଛି, କିନ୍ତୁ କିଛି ଜିନିଷ କହିବି। ପ୍ରଥମ ଜିନିଷ କହିବି ଯେ କମ୍ପୋଜିସନ୍ is very good Baidya. ଦୁଇ ନମ୍ବର ହେଲା ତମର ଗୋଟେ ଫୋକ୍ର ଟେକ୍ସଚର୍ ଅଛି ଭଏସ୍ରେ ଆଜ୍ it is. ଆଉ ତମର ଗୋଟେ ପ୍ରୋବ୍ଲେମ୍ ଅଛି, ତମେ ଯେଉଁ ପ୍ରନାଉନ୍ସିଏସନ୍ କରୁନ ସେଗୁଡ଼ାକ ଗୋଳେଇ ଯାଉଛି, ଭିତର ସାଇଡ଼୍ ହେଇଯାଉଛି, ପରିଷ୍କାର ହେଉନି। ସେଇ ଯେଉଁଟା କହୁଥିଲି ଅ ଆ ଇ ଉ ଏ ଓ ଆର ଯେଉଁ ସବୁ କଥାରେ ସେଇଆ ଅଛି। ତମେ ମୋତେ କାହିଁକି ଭଲ ପାଇଲ, ତ ପରିଷ୍କାର ଶୁଭିବ ନା, ତମ ସେଗୁଡ଼ା ଗୋଳେଇ ଯାଉଛି ବହୁତ ଜାଗାରେ। କିନ୍ତୁ ବଢ଼ିଆ ଟିମ୍ବର ପାଇଛ ଗୋଟେ ତମେ, ଆଉ ଗୋଟେ ମ୍ୟାଚିଓର୍ଡ ସିଙ୍ଗରର ଲେଭେଲ୍ ଅଛି। ଆଉ ତମେ ଏନହାନ୍ସ, ତମେ ଯେଉଁଟା କହିଲେ ଯେ ତମର ବୁଝିବା ଶକ୍ତି ବେଶୀ ହେଲାଣି ପିଲାମାନଙ୍କ ଠାରୁ, ତମେ ବୁଝିପାରୁଥିବ, ତ ସେଇଟା ଗୋଟେ ଏନହାନ୍ସ କର। ଆଉ ପାୱାର ଅଛି, କିନ୍ତୁ ପୁରା ଟୋଟାଲ୍ ପାୱାର ଆସୁନି ତମ ଭଏସ୍ରେ, ବହୁତ ଜିନିଷ ଅଛି। ଆଉ ଗୋଟେ ଜିନିଷ ତମ ପାଖରେ ଭେଲୋସିଟିର କଥା ବି ଅଛି, କମେଇକି ବଢ଼େଇକି କେମିତି ଗାଇକି ରଖିପାରିବ, ସେଗୁଡ଼ାକ କଲେ ଚାର ଚାର ଲାଗିଯିବ। କିନ୍ତୁ ପ୍ରାକ୍ଟିସ୍ ଯେଉଁ ସ୍ଲିପ୍ କରୁଛି ନୋଟ୍, ସେଇଟା ଅକ୍ଷମଣୀୟ, ସେଇଟା କ୍ଷମା କରାଯିବନି। ସୋ ତାକୁ ଆଗ ଠିକ୍ କର, ବାକି ସବୁ ବଢ଼ିଆ ହେବ। As it is, you have a very good voice, very good voice, very good timbre of voice.
Thank you sir.
Thank you sir.
Banasmita.
ଆଜ୍ଞା।
ସେ ତ ପ୍ରଥମ ମାନେ କନଫିଡେନ୍ସ ନାହିଁ ବୋଲି ସେ ଗଣେଶକୁ ହାତରେ ନେଇକି ଆସିଛନ୍ତି, ତ ନିଶ୍ଚୟ ଗଣେଶ ଆଶୀର୍ବାଦ କରିଛନ୍ତି। ବହୁତ ବଢ଼ିଆ ଭଏସ୍, ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି। ଆଉ କେବଳ ଭାଇ ଯାହା କହିଲେ ଯେ ୱାର୍ଡ଼ିଂ ହେଉଛି ମେନ୍, ଗୀତ ଖାଲି ଗାଇଲେ ହେବନି, ୱାର୍ଡ଼ିଂକୁ ଆମେ କ୍ଲିୟର କରିବା, ପ୍ଲସ୍ ମ୍ୟୁଜିକ୍ ଡାଇରେକ୍ଟର ଯାହା କରିଛନ୍ତି ସେ ଯେଉଁ ଗୀତର ଭାବ, ତାର ଯେଉଁ ମୁଡ୍, ତାକୁ ନେଇ ଗାଇବା ତ ନିଶ୍ଚୟ ଗୀତ ଭଲ ହେବ। ତ ତୁମେ ବହୁତ ବଢ଼ିଆ ଗାଇଲ, ଖାଲି ଏଇ ଯେଉଁ ୱାର୍ଡ଼ିଂ ଗୁଡ଼ା ଖାଲି ଟିକେ ଟିକେ କ୍ଲିୟର ହେଇଯିବ ନା, ତୁମେ ଆହୁରି ବହୁତ ବଢ଼ିଆ ଗାଇବ। ଏକ୍ସଟ୍ରା ଅର୍ଡ଼ିନାରୀ କ୍ୱାଲିଟି ତୁମ ଭଏସ୍ରେ ଅଛି, ବାସ୍ ଏତିକି କହିବି।
Thank you sir.
Banasmita, ବହୁତ ବଢ଼ିଆ କମେଣ୍ଟସ୍ ପାଇଛ।
Thank you.
ବର୍ତ୍ତମାନ ପାଇଁ thank you so much and all the very best.
Thank you. ଘଟଣା ଅନେକ।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।